ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଏବେ ଗାଧେଇ ପାଧେଇ ମନ୍ଦିରକୁ ଆସିଯାଇଛି। ଦେଖନ୍ତୁ, ମନ୍ଦିରରେ ପୁରା ଲମ୍ବା ଲାଇନ୍, ଭିଡ଼।
କଣ ମା, ଫଟୋ ଉଠେଇ ଯାଉଛ
ନା? ସରିଗଲାଣି। ଏଠି ଭାତ, ଏଠି ମୁଁ ଡାଲମା କରିଛି, ଏଠି କୋବି ଭଜା କରିଛି, ଆଉ ଶାଗ ବସିଛି, ଶାଗ ହେବ। ଆଉ ଏଠି ପାମ୍ପଡ଼ ଥୁଆ ହେଇଛି, ଛଣା ହେବ। ଆଜି ତ ଯେହେତୁ ସଂକ୍ରାନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରମା ମଧ୍ୟ ଲାଇଫ୍ welcome. ମୋ ବ୍ଲଗ୍ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଆଜି ସଂକ୍ରାନ୍ତିରେ କ'ଣ ସ୍ପେଶାଲ୍ ଅଛି ଆପଣମାନଙ୍କୁ ଜଣାଉଛି। ହଁ, ନେଇଛି। ଉଡ଼ିଲା ଏଇଥର। ଆଉ କଣ ଅଛି? ଟାଣି ଟାଣିକେ ଦିଅ ତାକୁ, ଟାଣି ଟାଣିକେ ଟାଣ ଉପରକୁ। ଦେଖାଯାଉନି, ଟିକେ ହେଇଯାଉଛି। ଜୁମ୍ କରିଦିଅ। ଦେଖିଲ, ଲାଞ୍ଜ ହେଲା ବୋଲି ଉଡ଼ିଲା। ମୁଁ କଣ କହୁଛି, ଲାଞ୍ଜ ନାହିଁ ବୋଲି ସେ ହିଁ ଉଡୁନି। ଲାଞ୍ଜଟା ହଉଛି ଉଡେଇବ ନା ତାକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଚାଲିଛି କମ୍ପିଟିସନ୍। ଆଗକୁ କେମିତି ଗଲେ ସେଠି ଉଠିବି ମୁଣ୍ଡ ଉଠୁ। ହଁ।
ଫାଇନାଲି ମୋ ଗୁଡ଼ି ଅବିକା ଉଡ଼ିଲା। ମକର ସଂକ୍ରାନ୍ତିରେ ମୋ ଗୁଡ଼ି ଉଡ଼ା। ଦେଖ, ମୋ ଗୁଡ଼ି କେତେ ଉଞ୍ଚାକୁ ଗଲାଣି ଦେଖ। ଆହୁରି ଏତେ।
ଦେଖନ୍ତୁ, ଗୁଡ଼ି କେତେ ଉଞ୍ଚା ଉଡୁଛି ତାଙ୍କର। ନିଅ, ପଡ଼ିଗଲା।
ନାଇଁ, ତମେ ଟାଣ ସେମିତି ପଡ଼ିବନି। ଦେଖ, ଆମ ଦି ଜଣ କେମିତି ଗୁଡ଼ି ଉଡ଼ଉଛନ୍ତି। ଦି ଉଡୁଛି ଆଉ ଭଲ ଉଡୁଛି।
ଝୁଅ, ଯାଅ ଝୁଅ।
ସେ ସୂତା ଗୁଡ଼ା କଣ କହିଲି, ସୂତା ଓଜନ କରୁଛି, କେମିତି ଝୁଲୁଛି ଦେଖୁନୁ।
ହୁଁ, ସେଇଥିପାଇଁ ତନ୍ତୁ ସୂତାରେ ହୋଇ।
ହାଲକା ସୂତା ହେଲେ ଫୁରଫୁରି ହେଇକି ଉଡ଼ିବ।
ଆଉ ଯୋଉ ଗୁଡି କାଟନ୍ତି, ଯୋଉ ବ୍ଲେଡ ରଖନ୍ତି ସେଥିରେ ନା?
ନାଇଁ, ସେ ଯୋଉ ମାନ୍ଦା ସୂତା ଛାଡ଼ିଆ ସବୁ ସୂତା, ତାପରେ ଗୁଡ଼ିଆ।
ବାଲି ଉପରେ ଗୋଟେ ତିଆରି ଲୋ ଠାକୁର ମନ୍ଦିର ତିଆରି ମନ୍ଦିର।
ତୁ ଟିକେ ଉଡ଼ିଯିବ, ଫାଟିଯିବ, ଉଡ଼ିଯିବ କରିଦେ।
ହଁ, ତୁ ତିଆରି କରେ। ତୋ ବାଲି ସିଏ ଦେହ ମୁଣ୍ଡ ବାଲି କଲୁ କି? ବାଲିରେ ଖେଳ, କିନ୍ତୁ ଦେହ ମୁଣ୍ଡ ବାଲି କରନି। ଏଠି କଣ ଖେଳ ହଉଛି? ବାଲି ଖେଳ ହଉଛି। ହଁ, ତୋର ପରା ତାକୁ ଧର ଜଣେ, ଇଏ ଧର ଜଣେ, ତାକୁ ଧର।
ଉଡ଼ିବ, ବାଗେଇକି ଖସି ପଡ଼ିବ ଗୁଡ଼ି।
ଏ, ତମେ ତାଙ୍କ ସାଙ୍ଗରେ।
ସୂତା, ସୂତା, ସୂତା। ଏଇ ତୁ କଣ ଧରିବୁ? ଉଡ଼ି ପଳେଇବ ଖସି।
ସେ ଟାଣି ଦଉଛି, ତମେ ଛାଡ଼।
ଛାଡ଼ ରସି, ଛାଡ଼େ।
ଛାଡ଼େ, ଢିଲା କର।
ଧର, ରସି ଛାଡ଼େ, ଉପରକୁ ଆହୁରି ଯିବ। ଛାଡ଼େ ଏମିତି, ଛାଡ଼ିଦବ ମାନେ କଣ ଏମିତି ରସି ଛାଡ଼େ। ର, ର, ଉଡ଼ିଲା, ଉଡ଼ିଲା, ପଳେଇ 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 ପଳେଇ। ଦେଖେ ଉଡୁଛି, ଦେଖ।
ଏ ସୂତା କଣ ଏମିତି ରହିଲି ଯେ ଓହଳିକି ଏତେ ସାରା ପଡିବ, ପଡିବ ସୂତା। ଟେକ, ତମେ ଠିଆ ହେଇକି ଟେକ।
ର ର ର ର ର, ଛାଡ଼, ର ର, ମୁଁ କରିଦିଏ, ଉଠେଇ ଦିଏ ଉପରକୁ।
ନହେଲେ ଯାଏ ସେ ପଡିବ, ସେଇଠି ପଡିଲେ ଯିବ।
ଆରେ ମୁଁ ଉଠେଇ ଦିଏ ଉପରକୁ ଗୁଡ଼ି, ଗୁଡ଼ି ଉଠିଲା ଏଇ।
ଗୋଡି ଉପରେ ଉଠି ଯାଉ, ରହ, ଗୁଡି ପଡିଯିବ।
ତୁ ଗୁରା, ତୁ ଗୁରା, ତୁ ଗୁରା।
ଗୁଡା, ଗୁଡା।
ସେ ଢିକିଲେ କଣ ହବ? ତୁ ଗୁରା ଗୁରା ଜଲ୍ଦି ଫଟାଫଟ। ସିଏ କରିବ।
ହଁ, ଏଇଠି ଉପରକୁ ଉଠିକି ଆସିଲା ଯେ କୁଆଡେ ଖାଲି ମୁଣ୍ଡ ଟଙ୍ଗ ଟଙ୍ଗ କରୁଛି।
ର ର, ଗୁଡି ଦେଖ ଜଣ।
ଏ ଆଇଲା, ଆଇଲା, ଉଡ଼ିକି ତଳକୁ ଆସୁଛି ଏରି।
ଛାଡ଼ି ଛାଡ଼ି, ମୁଁ ତାକୁ ସିଧା କରିଦିଏ। ଟାଣିଲେ ହେଇଯାଉ।
ମାଇଁ, କଣ କରୁଛ?
ଗୁଡି ଉଡାଉଛୁ। ସେ ସିଆଡେ କଣ ମତେ ଅନେଇଛି।
ତୁ ଭିଡ଼ିଓକୁ ଦେଖୁନୁ, ଭିଡ଼ିଓ। ଛାଡୁନୁ।
ମତେ କିଛି କହୁନି, ମୁଁ ମୋର ବାଲିରେ।
ପଡିଲା, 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 ଏ ପଡିଲା ବା।
ସିଏ ଗୁଡିକି ତଳେ ପକେଇଦେବେ ଇଏ। ଏ ଏ, ଗୁଡି ପଇଲା, ପଇଲା, ଗୁଡି ତଳେ ପଇଲା। ଧର ଧର, ଟେକ।
ଏଇ।
ଗୁଡିକି ଟେକ।
ଆରେ ଛାଡୁନୁ। ଆରେ ରହୁନୁ, ପବନ। ଆରେ ଛାଡୁନୁ ରସି ସିଆଡକୁ ଟାଣି ଦଉଛୁ କଣ? ଆରେ ରସି ଛାଡ଼ିଲେ ସେ ଉଡ଼ିବ ନା ଉଡ଼ିବନି?
ଏ ଏ ଏ, ରସି ଛାଡେ ପୁଅ, ରସି ଛାଡେ, ସେ ଉଡ଼ିବ। ସେ ଖାଲି ଭିଡ଼ିକି ଆଣୁଛି।
ସେ ଭିଡ଼ିକି ଆଣି ଦଉଛି।
ଦେଲି, ମୁଁ ତାକୁ ରସି ବାଲାନ୍ସ କରିଦେବି। ଛାଡ଼ ଛାଡ଼, ମୁଁ ବାଲାନ୍ସ କରିଦେବି। ଦଉଛି ରହ।
ମୁଁ ଆଣିଥିଲି ଉଡେଇବା ପାଇଁ।
ଆସ୍ତେ ଆସ୍ତେ, ଠିକ।
ଏଇ।
ଆସ୍ତେ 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 ଦେଖି ବାଲାନ୍ସ। ସେ କଣ ଓଦା ହେଇଛି ତ, ସେ ଯୋଉ ଇଏ ଅଠା ଶୁଖିଲେ ଭଲ ଉଡ଼ିବ। ଆଁ?
ବାଲି ଏଇ ଭାଇ ଭଉଣୀ ଦି ଜଣ ଯାକ କରିଛନ୍ତି।
ଆଚ୍ଛା, ଛାଡ଼ ଛାଡ଼, ଗୁଡ଼ି ପଡ଼ିଯିବ, ସେତେବେଳେ ପଡ଼ିଯିବ, ଆଉ ନ ଉଠେଇଲେ ପଡ଼ିଯିବ।
ନା, କିଛି ଦିଆ।
ଛାଡୁନୁ।
ମତେ କିଛି କହୁନି, ମୁଁ ମୋର ବାଲିରେ।
ପଡିଲା, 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 ଏ ପଡ଼ିଲା ବା।
ଯେହେତୁ ମକର ସଂକ୍ରାନ୍ତି, ମକର ଚାଉଳ ହେବ, ମୁଁ ଏଠି ନଡ଼ିଆ କୋରେଇକି ରଖିଦେଇଛି, ଆଉ କଞ୍ଚା କ୍ଷୀର, ଆଉ କଦଳୀ, ଆଉ ଗୁଡ଼, ଏଠି ମରିଚ ଗୁଣ୍ଡ କରି ରଖିଦେଇଛି। ଏଠି ଚାଉଳ ଟିକେ ଜଷ୍ଟ ଗୁଣ୍ଡ କରିକି ରଖିଦେଇଛି। ସେଥିରେ ମୁଁ ମକର ଚାଉଳ ବନେଇବି। ଯେହେତୁ କିଏ ଖାଇବେନି, ସେଥିପାଇଁ ଅଳ୍ପ ହିଁ କରିଛି। ଆଉ ଚାଉଳ ଗୁଣ୍ଡରେ ମୁଁ ଏଥିରେ ନଡ଼ିଆ ପକାଇଦେଲି, ନଡ଼ିଆ କୋରିକି ରଖିଥିଲି। ଆଉ ସଂକ୍ରାନ୍ତିରେ ତ ହିଁ ହେବ, ସମସ୍ତେ ଦିନବେଳା କରିଦିଅନ୍ତି, ମୁଁ କିନ୍ତୁ ସନ୍ଧ୍ୟାବେଳକୁ ହିଁ ସବୁବେଳେ କରେ। ଏଥିରେ କଦଳୀ ପକାଇଦେଲି, ଦେଖନ୍ତୁ, ଚାରିଟା କଦଳୀ, ବେଶୀ ପକେଇନି କଦଳୀ, ଚାରିଟା କଦଳୀ, ନଡ଼ିଆ, ଆଉ ବାକି ଏଥିରେ ମୁଁ କ୍ଷୀର ଆଡ଼୍ କରିବି। ଦେଖନ୍ତୁ, ଆକୁ ଟିକେ ଭଲକି କଦଳୀଟାକୁ ମିକ୍ସ ନ କଲେ ଯେହେତୁ ଖଣ୍ଡ ଖଣ୍ଡ ରହିବ ନା, ସେଥିପାଇଁ କଦଳୀକି ଟିକେ ନଡ଼ିଆ ସହିତ ଚକଟି ଦେଲେ ଚାଉଳ ସାଙ୍ଗରେ ଆଉ ଟିକେ ମିକ୍ସ ହେଇଯିବ ତା ସହିତ। ସେଥିରେ ମୁଁ ଏଠି ଗୁଜୁରାତି ଗୁଣ୍ଡ ପକାଇଦେଲି, ମରିଚ ଗୁଜୁରାତି ଗୁଣ୍ଡ, ଆଉ ଏଠି ଗୁଡ଼ ଅଛି, ଆଉ ଗୁଡ଼ ଟିକେ ପକାଇଦେବି। ଗୁଡ଼ ଦେଖନ୍ତୁ, ଗୁଡ଼ ପକାଇଦେଲି। ହଁ, ଗୁଡ଼ ପକାଇଦେବି ତ ଯେତିକି ଦରକାର ସେତିକି ଗୁଡ଼। ଏଥିରେ ମୁଁ ଟିକେ କଞ୍ଚା କ୍ଷୀର ଆଡ଼୍ କରିଦେବି। କଞ୍ଚା କ୍ଷୀର ବହୁତ ଟେଷ୍ଟ ଲାଗେ ଏଗୁଡ଼ା।
ଖାଇବା ପାଇଁ। ଏଥିରେ ବି ଫ୍ରୁଟ୍ସ ବି ଆଡ଼୍ କଲେ ହେବ, ଯେହେତୁ କି ଖାଇବେନି ଫ୍ରୁଟ୍ସ ବୋଲି ମୁଁ ହିଁ ପକେଇଲିନି। ଆଉ ଦେଖନ୍ତୁ, ମୋର ମକର ଚାଉଳ ପ୍ରସ୍ତୁତ ଚାଲିଛି। ୟାକୁ ଟିକେ ଭଲକି ମିକ୍ସ କରିଦେବା, କ୍ଷୀରଟା ଯେହେତୁ ପଡ଼ିଛି ନା, ଆକୁ ଭଲକି ମିକ୍ସ କରିନଦେଲେ ଯେହେତୁ ବି ଲମ୍ସ ଗୁଡ଼ା ରହିଯିବ ଯେଉଁ କଦଳୀର, ଆଉ କଷା କଷା ଲାଗିବ। ସେଥିପାଇଁ ଟିକେ ମିକ୍ସ କରିଦେଲେ ଭଲସେ। ଏବେ ମୋର ପ୍ରସ୍ତୁତ ହେଇଗଲା ମକର ଚାଉଳ।